ଟାଉନରେ ସବୁଠୁ ଫିଟ୍ ଏବଂ ଗ୍ଲାମରସ୍ ଆକ୍ଟ୍ରେସ୍ ହେଉଛନ୍ତି ଦିଶା ପାଟନି। ତାଙ୍କର ସେକ୍ସି ଅନ୍ଦାଜରେ ମତୁଆଲା ବଲିଉଡ। ଗତ କିଛି ଦିନ ହେବ ଦିଶା ତାଙ୍କ ଗ୍ଲାମରସ୍ ଲୁକ୍ ବ୍ୟତୀତ ଲଭ୍ ଲାଇଫ୍କୁ ନେଇ ବେଶ ଚର୍ଚ୍ଚାରେ ଅଛନ୍ତି। ଦିନ ଥିଲା ଦିଶା ଥିଲେ ଟାଇଗର ଶ୍ରଫଙ୍କ ପ୍ରେମିକା। ଏବେ ଉଭୟଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରୁଥିଲେ ବଲିଉଡ ଫ୍ୟାନ୍ସ। ହେଲେ ଏବେ କିନ୍ତୁ ତାଙ୍କ ନୂଆ ପ୍ରେମିକକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ତେବେ କିଏ ଏହି ହ୍ୟାଣ୍ଡସମ୍ ହଙ୍କ? ତାଙ୍କୁ ଏନେଇ ଏବେ ବି ଟାଉନରେ ଖୁବ୍ ଗସିପ୍। ପୂର୍ବରୁ ଦିଶାଙ୍କ ସହ କେବଳ ଟାଇଗର ଶ୍ରଫଙ୍କୁ ଦେଖିବାକୁ ମିଳୁଥିଲା। ଏବେ ଟାଇଗରଙ୍କୁ ଛାଡ଼ି ଦିଶା ପାଟନୀଙ୍କ ସହ ମିଷ୍ଟ୍ରି ମ୍ୟାନଙ୍କ ସହ ଦେଖିବାକୁ ମିଳୁଛି। ଆଉ ଏହି ମିଷ୍ଟ୍ରି ମ୍ୟାନଙ୍କ ନାଁ ହେଉଛି ଆଲେକ୍ଜାଣ୍ଡାର ଆଲେକ୍ସ, ଯିଏ ବି ଦେଖିବାକୁ କୌଣସି ସିନେମା ହିରୋଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ଦିଶାଙ୍କ ଇନଷ୍ଟା ଆକାଉଣ୍ଟରେ ଆଲେକ୍ସଙ୍କ ସହ ଅନେକ ଫଟୋ ଦେଖିବାକୁ ମିଳିବ। ପ୍ରକୃତରେ କହିବାକୁ ଗଲେ ଆଲେକ୍ସ ଦିଶାଙ୍କ ଜିମ୍ ଟ୍ରେନର। ଦୁଇ ଜଣ ଏକାଠି ୱାର୍କଆଉଟ୍ କରନ୍ତି। ସର୍ବିଆରେ ରହୁଥିବା ଆଲେକ୍ଜାଣ୍ଡର ଜଣେ ଭଲ ଅଭିନେତା ମଧ୍ୟ। ଆଲେକ୍ଜାଣ୍ଡର ଅନେକ ୱେବ୍ ସିରିଜରେ ମଧ୍ୟ କାମ କରିଛନ୍ତି। ଆଲେକ୍ଜାଣ୍ଡରଙ୍କ ଇନଷ୍ଟା ପ୍ରୋଫାଇଲରେ ତାଙ୍କ ସହ ଦିଶା ପାଟନୀଙ୍କ ସହ ଅନେକ ଫଟୋ ରହିଛି। Bureau report, TV PCR.